ଆମ ଆଡ଼େ ବିକାଶ ଦ୍ରୁତ ଗତିରେ ଆଗେଇଛି ଏବଂ ଯେଉଁ ବିଜେପି ସରକାର, ଯେଉଁ ଜୁମଲା ସରକାର, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ତାଙ୍କ ମିଥ୍ୟା ପ୍ରତିଶ୍ରୁତି ଆମେ ରାଫେଲରୁ ଦେଖିଲୁ। ହଁ, ତାପରେ ନୋଟବନ୍ଦୀ, କାଲାଧନ ଆଏଗା, କାଲାଧନ ଆୟା ନାହିଁ। ତାପରେ ଅବିକା କହୁଛନ୍ତି ଆମ 3100 ଟଙ୍କା ଆମେ MSP ଦେବୁ। ତ ଆମ ସରକାର ଲେଖିକିନା ଦେଲେ 2900 କର, ତା ବି କଲନି। ତମେ ହେଉଛ ନବୀନ ମୋଦି ସରକାର ହେଉଛି ଜୁମଲା ସରକାର। ତେଣୁ ଆମେ ବିପୁଳ ମାତ୍ରାରେ ନବୀନଙ୍କର କାର୍ଯ୍ୟକଳାପ ଦେଖିକିନା ବିପୁଳ ମାତ୍ରାରେ ଭୋଟ ଦେଇ ୟାଙ୍କୁ ଜୟଯୁକ୍ତ କରେଇକିନା ଆମର ଆମେ ପ୍ରିୟ ପାତ୍ର କରିବୁ। ଧର୍ମେନ୍ଦ୍ର ପ୍ରଧାନର ମୁଁ ଏତିକି କହିବାକୁ ଚାହେଁ, ମୁଁ ତାଙ୍କ ଲଜରେ ମୁଁ 27 ଦିନ ଥିଲି। ତାଙ୍କ ବିଷୟରେ ମୁଁ ଟିକିନିକି ଜାଣେ। ସେ ତାଙ୍କ ଗାଁରେ ୱାର୍ଡ଼ ମେମ୍ବରରେ ବି ଜିତିବ ନାହିଁ। ସିଏ ହେଉଛି ସେଇ ଧର୍ମେନ୍ଦ୍ର ପ୍ରଧାନ। ସେ ଆତ୍ମଗର୍ବୀ, ତେଣୁ ତା ଦ୍ୱାରା କିଛି କାମ ହେବ ନାହିଁ। ସିଏ ଯାହା କହେ ତାହା କରେ ନାହିଁ, ତାର ସଦାବେଳେ ଆଖି ଉପରକୁ। ଅବିକା ସମୟ ଆସିଛି, ବ୍ୟବହାର ଟିକେ ଦେଖେଇବ, ତାପରେ ହେଲେ ସେ ଆପଣଙ୍କୁ ଅନେଇବ ନାହିଁ। ସେ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଏ ଅଞ୍ଚଳକୁ ଆସିନାହାନ୍ତି।
ଧର୍ମେନ୍ଦ୍ର କେବେ ଆସିନାହାନ୍ତି?
ଆସିନାହାନ୍ତି।
NH 55 କଥା କ'ଣ କହିବେ?
NH 55 ଏଇ ଚାଲିଛି ଆଜି 10 ବର୍ଷ ହେଲା। ମୁଁ ସେଟା ବି କହିବାକୁ ଚାହେଁ, 1914 ମସିହାରେ କହିଥିଲେ ଆମେ ସାର କାରଖାନା ଖୋଲିଦେବୁ। ଆଉ ମୁଁ ଏତିକି କହିବାକୁ ଚାହେଁ, ଭୂଷଣ ହେଲା ଖୋଲା ବାଉଣ୍ଡ୍ରିରେ ଭୂଷଣ କଳକାରଖାନା ଲଗେଇକିନା ସେ ପ୍ରଡକ୍ସନ୍ ବାହାର କଲା, କିନ୍ତୁ ବନା ବନା ଦେବାଲ ଥିଲା, ବନା ବନା ଘର ଅଛି, ଯେଉଁଟା ମାନେ ଗୋଟେ ବର୍ଷରେ କମ୍ପ୍ଲିଟ୍ ହେବା କଥା, ସେଟା 14 ମସିହା, ଯେଉଁ ଆଜି 2014ରୁ 24 ମସିହା ହେଲାଣି, କମ୍ପ୍ଲିଟ୍ ହେବାର ନାହିଁ। ଇଆଡ଼େ ମୋଦି କହୁଛନ୍ତି ସାର କାରଖାନା ତାଳଚେରରେ ହେଉଛି।
ମୋଦି ମଧ୍ୟ ସାର କାରଖାନା ଶୁଭ ଦେଇକି ଯାଇଥିଲେ।
ଯାଇଥିଲେ।
3 ବର୍ଷ ଭିତରେ ହବ ବୋଲି କହିଥିଲେ।
କହିଥିଲେ, କିନ୍ତୁ ହେଇ ଦେଖ, ସେଇଟା ହେଉଛି ଜୁମଲା ସରକାର। ହଁ, ଗ୍ୟାରେଣ୍ଟି। ମୋଦି ଯାହା କହେ ତାହା କରେ ନାହିଁ। ସିଏ ହେଉଛି ଗୋଟେ ମିଥ୍ୟା ସରକାର।